ଥାଉ। ଏଣ୍ଟ୍ରାନ୍ସର ବହୁତ କିଛି ବାସ୍ତୁରେ ମହତ୍ଵ ଥାଏ। ଯେମିତି ଆମର ପାଟିର ମହତ୍ଵ ବହୁତ କିଛି ଥାଏ, ସେମିତି ଆମର ବାସ୍ତୁରେ ଏଣ୍ଟ୍ରାନ୍ସ ବା ମୁଖ୍ୟ ଦ୍ୱାରର ବି ଇମ୍ପୋର୍ଟାନ୍ସ ବହୁତ ଥାଏ। ମନେ ରଖନ୍ତୁ, ଆମର ଟୋଟାଲ ଭାବରେ ବାସ୍ତୁରେ ଆମେ 32 ଏଣ୍ଟ୍ରାନ୍ସ ବା 32ଟି ଏଣ୍ଟ୍ରାନ୍ସ ଆମେ ପାଇଥାଉ। ଯେମିତିକି ପୂର୍ବ ଦିଗରେ ଆଠଟି, ଦକ୍ଷିଣ ଦିଗରେ ଆଠଟି, ପଶ୍ଚିମରେ ବି ଆଠଟି, ତା ସହିତ ଉତ୍ତରରେ ବି ଆମେ ଆଠଟି ଏଣ୍ଟ୍ରାନ୍ସ ପାଇଥାଉ। ତା ଭିତରୁ ଆମର 10ଟି ଏଣ୍ଟ୍ରାନ୍ସ ବହୁତ ଭଲ ହେଇଥାଏ, ଯୋଉ ଏଣ୍ଟ୍ରାନ୍ସ ଆମେ କଲେ ଆମେ ବିଭିନ୍ନ ପ୍ରକାର ଡେଭଲପରେ ଆମେ ଆଗେଇ ଥାଉ। ମନେ ରଖନ୍ତୁ, କେବେ ବି ଆପଣ ଏଣ୍ଟ୍ରାନ୍ସକୁ ଭୁଲ କରନ୍ତୁନି। ଯଦି ଆପଣ ସାଉଥ ଏଣ୍ଟ୍ରାନ୍ସ କରିବେ ଯଦି ଭୁଲ ଦିଗରେ, ଯଦି ଆପଣ ସାଉଥରେ 2ଟି ଏଣ୍ଟ୍ରାନ୍ସ ବହୁତ ଭଲ ଆସେ। ଯଦି ଆପଣ ସେଇ ଏଣ୍ଟ୍ରାନ୍ସ ଭିତରେ ଆପଣ ଯଦି କିଛି ଭୁଲ ଭାଲ କରନ୍ତି, ତାହେଲେ ସାଉଥ ଏଣ୍ଟ୍ରାନ୍ସଟି ଆପଣଙ୍କୁ ସମ୍ପୂର୍ଣ୍ଣ ବର୍ବାଦ କରିଦେବାର ବି ତାର କ୍ଷମତା ଥାଏ। ସେମିତି ଆପଣ ପଶ୍ଚିମ ଏଣ୍ଟ୍ରାନ୍ସ ଯଦି ଆପଣ ଭୁଲ ଡିରେକ୍ସନରେ ଆପଣ ପଶ୍ଚିମ ଏଣ୍ଟ୍ରାନ୍ସଟି କରିଥାନ୍ତି, ତ ସିଏ କଣ ଅସୁବିଧା କରେ ନା ଆପଣ।